ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଚମରୁ ଉର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ତାଲିମ ଓ କର୍ମନିଯୁକ୍ତି ଦେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଛି। ଜ୍ଞାନକଳ୍ପ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପିଆଇଏ ଉତ୍ତମ ପୁରୋହିତଙ୍କ ସମେତ 7ରୁ ଉର୍ଦ୍ଧ୍ୱ ତାଲିମ ଓ କର୍ମନିଯୁକ୍ତି କମ୍ପାନୀ ଯୋଗଦାନ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରି ଉପସ୍ଥିତ କମ୍ପାନୀମାନଙ୍କ ସହ ତାଲିମ ଓ କର୍ମନିଯୁକ୍ତି ପାଇଁ ପଞ୍ଜୀକୃତ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ WEO Himanshu Shekhar କୁମ୍ଭାର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓରମାସ ଜିଲ୍ଲା ସଂଯୋଜକ କମଳାକାନ୍ତ ରଥ, ବ୍ଲକ କାର୍ଯ୍ୟକ୍ରମ ଅଧିକାରୀ ମିଥୁନ କୁମାର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ବୋଡେନ ବ୍ଲକରେ DDUGKYର କାଉନସେଲିଂ କ୍ୟାମ୍ପ ହେଇଥିଲା। ଆଉ ଏହା ହେଉଛି ସରକାରଙ୍କର ବହୁତ ଭଲ ପ୍ରୟାସ, ଯାହାଫଳରେ ଗାଁରେ ଯେଉଁ ବେକାର ଯୁବକ ଯୁବତୀ ରହୁଥିଲେ, ପାଠ ପଢ଼ିକି ଅଧୁରା ହେଇକି ଯେଉଁମାନେ ରହୁଥିଲେ, ତାଙ୍କୁ କେମିତି କିଛି ନିଯୁକ୍ତି ଯୋଗାଇବାର ସୁବିଧା ଦେଇପାର ସରକାରଙ୍କର ଯେଉଁ ପ୍ରୟାସ ଅଛି, ସେଇଟା ଏଇ କ୍ୟାମ୍ପ ମାଧ୍ୟମରେ ସେଇଟା ସଫଳ ହୋଇପାରିବ। ଆଉ ଆଜି ଆମ ଏଇ ବୋଡେନ ବ୍ଲକରେ 15ଟି ଜିପିରୁ ଆସିଥିଲେ ଆଉ MBK CRPଙ୍କର ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟଟା ସଫଳ ହେଇଛି।
ଏସବୁ ତାଲିମ ନେଲା ପରେ ସେମାନେ କ'ଣ?
ହଁ ସାର୍, ସେମାନେ ତାଲିମ ନେଲା ପରେ ବାହାର ରାଜ୍ୟକୁ ଯାଇ ମଧ୍ୟ ସେମାନେ କାର୍ଯ୍ୟ କରିପାରିବେ। ଆଉ ଯଦି ଚାହିଁବେ ସେମାନେ, ଯଦି ବାହାରେ ଯଦି ସେମାନେ ରହିବାକୁ ଚାହିଁବେନି, ତାହେଲେ ନିଜେ ଆସି ମଧ୍ୟ ଗ୍ରାମାଞ୍ଚଳରେ ମଧ୍ୟ ସେମାନେ ନିଜେ କିଛି କାର୍ଯ୍ୟ କରିକି ସେମାନେ ଚଳିପାରିବେ।
18ରୁ 35 ବର୍ଷର ଯେନ୍ ଯୁବକ ଯୁବତୀମାନେ ଅଛନ୍ ବେରୋଜଗାର, ସେ ଭାଇ ଭଉଣୀମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବରେ ମାନେ କେନ୍ ପ୍ରକାର ଟ୍ରେଡ଼୍ରେ କେନ୍ ପ୍ରକାର ତାଲିମ ନେଲେ ତାଙ୍କର ଭଲ୍ ତାଲିମ ନେବେ। ଏଟା ଟାଉନରେ ତ ଅନେକ ପ୍ରକାର ପିଲାମାନଙ୍କର ଲାଗି ସୁବିଧା ଥିସି, କିନ୍ତୁ ଆମର ଗାଁ ଗହଳିର ପିଲାମାନଙ୍କର ଲାଗି କୌଣସି ପ୍ରକାର ସୁବିଧା ନିଥାଏ, ଯାହାଫଳରେ ଆମର ଖବର ବି ନି ପାଇପାରବାର୍। ଏବେ ତ ଆମର ମିଡ଼ିଆ ଫିଡ଼ିଆ ଠାରୁ, ୟୁଟ୍ୟୁବ୍ ଠାରୁ ସବୁ ପ୍ରକାର ସୁବିଧା ଅଛି, ଫେର୍ ବି ଆମର ଗ୍ରାମାଞ୍ଚଳର ଲୋକମାନେ ଉନ୍ନତି ନି ହେଇପାରବା। ସେଥିର୍ଲାଗି ସରକାର ଆମର ଗ୍ରାମାଞ୍ଚଳର ପିଲାମାନେ କେନ୍ ପ୍ରକାର ଉନ୍ନତି ହେଇପାରବା, ଯେନ୍ଟାକି ତାଙ୍କର କୌଶଳ ଅଛେ, ଦକ୍ଷତା ଅଛେ, ଫେର୍ ବି ସେମାନେ ତାଙ୍କର ସେ ପ୍ରକାର ମାନେ ନି ହେଇପାରୁଛନ୍। ତ ସେଥିର୍ଲାଗି
ଏଇଟା ଆମର ଜିଲ୍ଲା ସ୍ତରରେ କିଛି ଅଛି ନା ଆଗକୁ ସେମାନେ ଯିବେ ଦୂର ଦୂରାନ୍ତରକୁ?
ସାର୍, ଜିଲ୍ଲା ସ୍ତରରୁ କ'ଣ କହିଲେ ସାର୍?
ଜିଲ୍ଲା ସ୍ତରରେ।
ଜିଲ୍ଲା ସ୍ତରରୁ ତାଲିମର ବ୍ୟବସ୍ଥା ଅଛି ସାର୍, ଆଉ ସେମାନେ ଯାହା ବି କମ୍ୟୁନିକେଟ୍ କରିବେ, ଆମ ବ୍ଲକ ସ୍ତରରୁ ମାନେ BDO sir ବି ଆପ୍ଲିକେସନ୍ କରି କରି ପଠାଯିବା। ଏଇନୁ ଗଲେ ମାନେ ଗାଁରୁ ମାନେ ଗାଡ଼ି ଖର୍ଚ୍ଚ ଦେବେ ସାର୍, କି ଯେ ଟ୍ରେନିଂ ପହଞ୍ଚିବା ତକ୍ ସବୁ ଖର୍ଚ୍ଚ ମାନେ ସରକାର ରହିବା। ସେନେ ଦୁଇ ହଳ ଡ୍ରେସ୍ ଦିଆହେବା, ଆଉ ମାନେ ଖାନା ପିନା ରହବା, ମାନେ ଘରେ ଯେତେ ସୁବିଧା ନେଇଥାଏ ପିଲାମାନଙ୍କର, ସେନେ ହେତ୍କି ପ୍ରକାର ସୁବିଧା ଥିସି ସାର୍, ଯେନ୍ଟାକି ଆମେ ଫିଲ୍ଡ ବୁଲି କରି ବି ଆମେ ଦେଖି ସାରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।